ଜୟପୁରରୁ ପଦ୍ମନାଭ ହୋତା। ପଦ୍ମନାଭ, ଆମେ ବର୍ତ୍ତମାନ ଟ୍ୱିନ୍ ସିଟିର ପୂଜା ଦେଖିଲୁ କିଭଳି ଭାବେ ଜାକଜମକରେ ଚାଲିଛି, ତେବେ ଜୟପୁରରେ ବର୍ତ୍ତମାନ କିଭଳି ରହିଛି ମାହୋଲ?
ସୂର୍ଯ୍ୟ, ପ୍ରଥମେ ତ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ରାବଣ ପୋଡ଼ି ଆଜି ସାରା ଦେଶରେ ଏବଂ ସାରା ରାଜ୍ୟରେ କରାଯାଉଥିବା ବେଳେ ଜୟପୁରରେ ଗତକାଲି ରାବଣ ପୋଡ଼ି କାର୍ଯ୍ୟକ୍ରମ ସରିଯାଇଛି। କାହିଁକିନା ଦେବୀ ପୀଠ ଗୁଡ଼ିକ ଯେଉଁଠି ରହିଥିଲା ସେଠି ଗତକାଲି ବିଜୟ ଦଶମୀ ପାଳନ ହୋଇଥିଲା। ତେଣୁ ସେ ଆଧାରରେ ଜୟପୁରରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ସରିଯାଇଛି। ଏପରିକି ଭଗବତୀ ଯେଉଁ ରହିଛି ଦେବୀ ପୀଠ ବା ମନ୍ଦିର ସହିତ ସମ୍ପୃକ୍ତ ଥିବା ବା ସିଧାସଳଖ ସମ୍ପର୍କ ଥିବା ଯେଉଁ ରଜାନଗର ଯେଉଁ ପୂଜା ମଣ୍ଡପ ଥିଲା, ସେଠାରେ ମଧ୍ୟ ମାଆଙ୍କ ମଧ୍ୟ ମେଲାଣି ନେଇସାରିଲେଣି। ଆଉ ସହରର ଯେଉଁ 4-5ଟି ଯେଉଁ ପୂଜା ମଣ୍ଡପ ରହିଛି, ସେଠି ହିଁ ଆଜି ମାଆଙ୍କର ମହା ଯେଉଁ ରହିଛି ଯେଉଁ ଦଶମୀ ଯେଉଁ ପୂଜା ଆଜି ଅନୁଷ୍ଠିତ ହେଉଛି। ଆମେ ଅଛୁ ଜୟପୁର ଗାନ୍ଧୀ ଛକର ଯେଉଁ ରହିଛି ପୂଜା କମିଟି, ସେଇ ପୂଜା କମିଟିର ଯେଉଁ ଆୟୋଜନ କରାଯାଉଛି ପୂଜା ମଣ୍ଡପ, ସେଇ ପୂଜା ମଣ୍ଡପରେ ଅଛୁ। ସକାଳୁ ସକାଳୁ ଆରମ୍ଭ ହୋଇଛି ମାଆଙ୍କର ଯେଉଁ ରହିଛି ବିଜୟ ଦଶମୀ ପୂଜା ଆରମ୍ଭ ହୋଇଛି। ଆଉ ଆମେ ଯାହା ମଧ୍ୟ ସୂଚନା ନେଉଥିଲୁ, ଆଜି କୁମାରୀ ପୂଜା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଆଉ କ'ଣ କ'ଣ ପୂଜା ରୀତିନୀତି ସରିଛି ଆଉ କ'ଣ କ'ଣ ପୂଜା ଆଜି ହେବାର ଅଛି, ଏ ସମ୍ପର୍କରେ ଆଲୋଚନା ଆମେ ଟିକେ କରି। ଆପଣ ଦେଖିପାରୁଛନ୍ତି ଜଣେ କୁନି ପୂଜାରୀ ଅଛନ୍ତି, କାହିଁକିନା ବାପା ପୁଅ ଦୁଇ ଜଣ ମିଶିକି ଆମେ ଲଗାତାର ଦେଖୁଛୁ 4 ଦିନ ହେଲା ସେମାନେ ପୂଜା କରୁଛନ୍ତି, ଲଗାତାର ଭାବରେ ବାପାଙ୍କୁ ସହଯୋଗ କରି ଆସିଛନ୍ତି ଜଣେ କୁନି ପୂଜାରୀ। ତାଙ୍କର ଟିକେ ସଂକ୍ଷେପରେ ପ୍ରତିକ୍ରିୟା ନେବା। କ'ଣ ଆଜି ପୂଜା ସବୁ କଲଣି ଆଉ କ'ଣ ଆଜି ହେବ ଯେଉଁ ଦଶମୀରେ?
ପ୍ରଥମତଃ ବିଜୟା ଦଶମୀ ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ। 4 ଦିନ ଧରି ମାଆଙ୍କ ମଣ୍ଡପରେ ଆମର ସମସ୍ତ ରୀତିନୀତି ଏବଂ ପରମ୍ପରା ଅନୁଯାୟୀ ପୂଜା କାର୍ଯ୍ୟ ସମ୍ପନ୍ନ କରାଯାଉଛି। ଆଜି ମଧ୍ୟ ଭୋର ସକାଳ 9ଟା ସମୟରେ ମାଆଙ୍କର ସୂର୍ଯ୍ୟ ପୂଜା ମଣ୍ଡପରେ ଗୁରୁ ପୂଜା ତଥା ପିତୃମାତୃ ପୂଜା ଅନୁଷ୍ଠିତ ହୋଇଥିଲା ଏବଂ ଏହାପରେ ଆଜି ସନ୍ଧ୍ୟାବେଳେ ମାଆଙ୍କ ମଣ୍ଡପରେ ଅଷ୍ଟକୁମାରୀ ପୂଜା ତଥା ମାଆଙ୍କର ଭିକ୍ଷା ଏବଂ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ କରାଯାଇ ମାଆଙ୍କର ବିସର୍ଜନ କରାଯିବ। ଏହାପରେ ସ୍ନାନ ଏବଂ ଉପଚାର ପୂଜା ମଧ୍ୟ ଜାରି ରହିବ।
କିଛି ଶ୍ରଦ୍ଧାଳୁ ଜଣେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଗୋଟେ କୁମାରୀ ପୂଜା କରାଯାଇଥାଏ, କୁମାରୀ ପୂଜା ନେଇକରି ଆପଣ ଜଣେ ଶ୍ରଦ୍ଧାଳୁ ହିସାବରେ କ'ଣ କହିବେ?
କୁମାରୀ ପୂଜା ମାଆଙ୍କର ଏମିତି ନବ କନ୍ୟା ହିସାବରେ ପୂଜା କରାଯାଏ। ଆଉ କୁମାରୀ ପୂଜାଟା ଆମର ସାଂସ୍କୃତିକ ହିସାବରେ କରାଯାଏ। ଆଉ ଆଜି ତ ଦଶହରା, ଦଶମୀ, ବିଜୟା ଦଶମୀ, ସେଇ ତୁଳନାରେ ବି ମାଆଙ୍କର ଉପଚାର ପୂଜା କରାଯାଏ।
ଆପଣ ଦଶମୀ ପୂଜା କାଲି କରିଛନ୍ତି ନା ଆଜି ଏଠି କରିବେ?
ଆଜି କରିବୁ, ଆଜି ଦଶମୀ ପୂଜା କରିବୁ ଏଠି। ଦଶହରା ଉପବାସ ଆଜି ଅଛୁ।
ଆଜି ଦଶମୀ ପରେ ମା ମେଲାଣି ନେଇଯିବେ, ମନରେ କଷ୍ଟ
ନେଇଯିବେ, ମଲାଣି ବହୁତ କଷ୍ଟ ହେଉଛି। କାହିଁକି ମୁଁ ଏଇ ବର୍ଷ 9 ବର୍ଷ ହେଲା ମାଆଙ୍କର ସବୁବେଳେ ମାଆଙ୍କୁ ସେବା କରି ଆସୁଛି। ଏବେ ବହୁତ କଷ୍ଟ ଲାଗିବ ମାଆଙ୍କୁ ଯେତେବେଳେ ବିଦାୟ।
ନିଶ୍ଚିତ ପଦ୍ମନାଭ, ଯାହା କହୁଥିଲେ ଶ୍ରଦ୍ଧାଳୁ କହୁଥିଲେ କି ଆଜି ମାଆଙ୍କୁ ବିଦାୟ କଲା ପରେ ନିଶ୍ଚିତ ଭାବେ ମନରେ କଷ୍ଟ ଲାଗିବ।